ଅଶୁଭ ନଭେମ୍ବର ୧୭, କବର ଭିତରେ ହ୍ୟୁମାନ।
ପିଲାମାନେ ପଛେ ଆସିବ।
ପୈତୃକ ଗାଁରେ ଶେଷକୃତ୍ୟ ପଠାଇଲେ ନବୀନ,ଶେଷ ଦର୍ଶନ କଲେ ବିଜେଡି ନେତା। ଖୁବ୍ କମ୍ ଦିନରେ ତାରକା ବନିଯାଇଥିବା ହ୍ୟୁମାନ ଆଜି ଆକାଶର ତାରା ପାଲଟି ଯାଇଛନ୍ତି। ପ୍ରଶଂସକଙ୍କୁ ପର କରି ପରପାରିକୁ ଚାଲିଗଲେ ଓଡ଼ିଶାର ନୂଆ ସ୍ୱରର ନାୟକ ହ୍ୟୁମାନ ସାଗର। ବିଧାତା ଚାହିଁଥିଲେ ଆହୁରି ଶ୍ରୁତିମଧୁର ସଙ୍ଗୀତର ରଚନା କରିଥାନ୍ତେ, କିନ୍ତୁ ସମୟ ଏହି ସୁଯୋଗ ତାଙ୍କଠାରୁ ଏବଂ ଓଡ଼ିଶାବାସୀଙ୍କଠାରୁ ଛଡ଼ାଇ ନେଲା। ମାତ୍ର 35 ବର୍ଷ ବୟସରେ ଦୁନିଆକୁ ଅଲବିଦା କହିଦେଲେ ଓଡ଼ିଶାର ଅରିଜିତ ସିଂ। ଆଉ ଟିଟଲାଗଡ଼ର ପୈତୃକ ଗାଁରେ ପାରମ୍ପରିକ ବିଧି ଅନୁସାରେ କବର ନେଇଯାଇଛନ୍ତି ହ୍ୟୁମାନ। ପରିବାର ଓ ପ୍ରଶଂସକଙ୍କ ଗହଣରେ ଶୋକାକୁଳ ପରିବେଶରେ ହ୍ୟୁମାନଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଆଉ ଯେତେବେଳେ ଭୁବନେଶ୍ୱରରୁ ଜନ୍ମମାଟି ତଥା ନିଜ ପୈତୃକ ଗାଁକୁ ନିଆଯାଇଥିଲା, ଭୁବନେଶ୍ୱରରୁ ଟିଟଲାଗଡ଼ ଯିବା ବାଟରେ ବିଭିନ୍ନ ସ୍ଥାନରେ ଲୋକେ ତାଙ୍କ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେହିପରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକର ପୂର୍ବତନ ବିଧାୟକ, ବିଜେଡି ନେତ୍ରୀ ଏବଂ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ହ୍ୟୁମାନ ସାଗରଙ୍କ ଶେଷ ଦର୍ଶନ କରି ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ଭେଟିଥିଲେ। ଆଉ ତାଙ୍କ ପରିବାରବର୍ଗଙ୍କୁ ସତ୍ ସାହସ ଦିଅନ୍ତୁ ବୋଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲେ।
ପାଇଁ ଆପଣ ଜାଣିଥିବେ, ପ୍ରଖ୍ୟାତ ଆମର କଣ୍ଠଶିଳ୍ପୀ ସ୍ୱର୍ଗତ ହ୍ୟୁମାନ ସାଗର ଆଜି ଓଡ଼ିଶା ମାଟି ଆଜି ଛାଡ଼ିକି ଯାଇଛନ୍ତି। ଆଜି ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବଲାଙ୍ଗୀର ଜିଲ୍ଲା ବିଜୁ ଜନତା ଦଳ ଆଜି ତାଙ୍କ ଅମର ଆତ୍ମା ପାଖରେ ପହଞ୍ଚି ତାଙ୍କ ପରିବାରକୁ ସାନ୍ତ୍ୱନା ଦେବା ସଙ୍ଗେ ସଙ୍ଗେ ଆମେ ପ୍ରଭୁ ଜଗନ୍ନାଥ, ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀ ପାଖେ ଏତେ ବିନତି କରିବୁ, ତାଙ୍କ ପରିବାରକୁ ସତ୍ସାହସ ଦିଅନ୍ତୁ ଏବଂ ଆଗାମୀ ଦିନରେ ତାଙ୍କ ଚଲାପଥ ସୁରୁଖୁରୁରେ ଚାଲୁ। ଏବଂ ଅବର୍ତ୍ତମାନ ସାଗରର ଆଜି ଯେଉଁ ପ୍ରକାର ଭିଡ଼ ଟିଟଲାଗଡ଼ ମାଟିରେ, ଏଇ ବଲାଙ୍ଗୀର ସୁଯୋଗ ସନ୍ତାନ ଆଜି ପ୍ରମାଣିତ କଲା ରାଜ୍ୟରେ ଯେଉଁ ପ୍ରକାର ତାଙ୍କୁ ଭଲ ପାଉଥିଲେ। ଏବଂ ଆପଣ ଦେଖିଥିବେ ଯେ ନବୀନ ବାବୁଙ୍କ ପ୍ରତି ଯେଉଁ ତାଙ୍କର ଗୋଟି ଗୀତ ଥିଲା, ଆପଣ ଦେଖିବେ ସବୁ ସମୟରେ ବିବାହଘର ଆସେ କିମ୍ବା କୌଣସି ଫଙ୍କସନ୍ ଆସେ କିମ୍ବା ଯେକୌଣସି ଜାଗାରେ ତାଙ୍କ ଗୀତଟା ସାରା ରାଜ୍ୟରେ ଏବଂ ରାଜ୍ୟ ବାହାରେ ମଧ୍ୟ ସେଟା ସବୁବେଳେ ଲୋକ ସେଟାକୁ ଶୁଣୁଥିଲେ। ଏବଂ ଆଜି ସେ ମହାନ ବ୍ୟକ୍ତିର ବର୍ତ୍ତମାନରେ ଆଜି ଟିଟଲାଗଡ଼ ମାଟି ଶୋକ ସନ୍ତପ୍ତ ପରିବାର ଏବଂ ଟିଟଲାଗଡ଼ ସମସ୍ତେ ଆଜି ଆସିକି ତାଙ୍କ ଶରୀରକୁ ଦେଖି ତାଙ୍କୁ ପରିବାରକୁ ସାନ୍ତ୍ୱନା ଦେବା ଆଜି ଯେଉଁ ଗୋଟେ ଶୋକ ସନ୍ତପ୍ତ ଏଇ ମାହୋଲରେ ଅଛି। ମୁଁ ଏତିକି କହିବି ଯେ ତାଙ୍କୁ ଯେଉଁ ହିସାବରେ ଟିଟଲାଗଡ଼ ମାଟି ସାରା ଓଡ଼ିଶା ଭଲ ପାଉଥିଲେ, ତାଙ୍କ ପରିବାର ବର୍ଗ ପ୍ରତି ତାଙ୍କ ସମସ୍ତଙ୍କର ସହଯୋଗ ରହୁ, ଆମର ମଧ୍ୟ ସହଯୋଗ ରହିବ ଯେଉଁ ସମୟରେ ମଧ୍ୟ ଯାହା ଦରକାର ପଡ଼ିବ। ଏବଂ ଆଜି ତାଙ୍କର ଅନୁପସ୍ଥିତିରେ ଆଜି ବର୍ତ୍ତମାନରେ ଆଜି ପିଲା ଯେଉଁ ଶୋକ ସନ୍ତପ ଅଛି, ଆମେ ଏଇଭଳିଆ ମହାନ ବ୍ୟକ୍ତିକୁ ଆଉ ପାଇବୁ ନାହିଁ ବଲାଙ୍ଗୀର ଜିଲ୍ଲା ପିଲାରେ ହଉ କିମ୍ବା ଓଡ଼ିଶା ମାଟିରେ। ଆଜି ସେଥିପାଇଁ ଆମେ ବିଜୁ ଜନତା ଦଳ ତରଫରୁ ଶୋକ ସନ୍ତପ୍ତ ପରିବାରକୁ ଭେଟ।
କୋଟି କୋଟି ପ୍ରଶଂସକଙ୍କୁ ପର କରି ପରପାରିରେ ଅତିଥି ହୋଇଗଲେ ସ୍ୱରର ସେହେଜାଦା। କେତେ କେତେ ଗୀତରେ କନ୍ଦାଇଥିଲେ, ହେଲେ ଆଜି ଶତଶତିକା ଲୁହର ସାଗରରେ ଭସାଇ ଦେଇ ସବୁଦିନ ପାଇଁ ସ୍ମୃତି ହୋଇଗଲେ ଓଡ଼ିଶାର ନୂଆ ପିଢ଼ିର ନୂଆ ସ୍ୱର ହ୍ୟୁମାନ ସାଗର। ଲୁହ କୋହର ଏ କାହାଣୀ ଭିତରେ ଶେଷରେ ସବୁଦିନ ପାଇଁ କାହାଣୀ ବନି କବରରେ ଶୋଇଯାଇଛନ୍ତି ହ୍ୟୁମାନ ସାଗର। ପାରମ୍ପରିକ ବିଧି ମୁତାବକ ପୈତୃକ ଗାଁରେ ତାଙ୍କର ଶେଷକୃତ୍ୟ ହୋଇଛି, କିନ୍ତୁ ତାଙ୍କ ସ୍ୱର ହିଁ ତାଙ୍କୁ ବଞ୍ଚାଇ ରଖିବ ପ୍ରତି ଓଡ଼ିଆଙ୍କ ମନରେ ସବୁଦିନ ପାଇଁ। ପାଟଣାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।